ଝାରସୁଗୁଡ଼ାରେ ନିର୍ବାଚନୀ ମାହୋଲ ସରଗରମ। ତିନି ପ୍ରମୁଖ ଦଳ ଏବେ ପ୍ରାର୍ଥୀ ଚୟନ ପାଇଁ ବ୍ୟଗ୍ର। ପୁରୁଣା ଚେହେରାର ହେବ କି ପୁନରାବୃତ୍ତି ନା ନୂଆ ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ? ବିଜେଡିରେ ଦୀପାଳିଙ୍କ ଛଡ଼ା ନାହାନ୍ତି ଅନ୍ୟ ଦାବିଦାର। କାହାକୁ ଟିକେଟ୍ ଦେବ କଂଗ୍ରେସ ଓ ବିଜେପି? ଆଗାମୀ ନିର୍ବାଚନରେ ଝାରସୁଗୁଡ଼ା ବିଧାନସଭା ଆସନରେ କେଉଁ ଦଳ କାହାକୁ ଟିକେଟ୍ ଦେବ, ପୁରୁଣା ଚେହେରାର ପୁନରାବୃତ୍ତି ହେବ ନା ନୂଆ ପ୍ରାର୍ଥୀ ସାମ୍ନାକୁ ଆସିବେ, ସେ ନେଇ ଅଙ୍କକଷା ବି ଆରମ୍ଭ ହୋଇଯାଇଛି। ଏହାରି ଭିତରେ ବିଜେଡିର ପ୍ରାର୍ଥୀ ଭାବେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ବ୍ୟତୀତ ଅନ୍ୟ କୌଣସି ଦାବିଦାର ବର୍ତ୍ତମାନ ସୁଦ୍ଧା ନାହାନ୍ତି। ତେଣୁ ଦୀପାଳି ପ୍ରାର୍ଥୀ ହେବା ନିଶ୍ଚିତ। କିନ୍ତୁ ବିଗତ ନିର୍ବାଚନଗୁଡ଼ିକର ଫଳାଫଳ ଓ ପ୍ରଦର୍ଶନକୁ ଆଖି ଆଗରେ ରଖି ବିଜେପି ଓ କଂଗ୍ରେସ କାହା କାହାକୁ ଟିକେଟ୍ ଦେବେ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏହି ଆସନ କେବେ ବି ବିଜେପି ଦଖଲକୁ ଯାଇନି। ଫଳସ୍ୱରୂପ ଦଳ ପ୍ରତି ନିର୍ବାଚନରେ ନୂଆ ଚେହେରା ସାମ୍ନାକୁ ଆଣିଛି। 2009 ମସିହାରେ ବିଜେପି ବରିଷ୍ଠ ଆଇନଜୀବୀ ଦିନେଶ ଜୈନଙ୍କୁ ପ୍ରାର୍ଥୀ କରିଥିବା ବେଳେ ସେ ତୃତୀୟ ସ୍ଥାନରେ ରହିଥିଲେ। 2014 ନିର୍ବାଚନରେ ବିଜେପି ଆନନ୍ଦ ପ୍ରଧାନଙ୍କୁ ମଇଦାନକୁ ଓହ୍ଲାଇଥିଲା। ସେଥର ଦଳ ପୂର୍ବ ନିର୍ବାଚନ ଅପେକ୍ଷା 0.87% ଭୋଟ ଅଧିକ ପାଇଥିଲେ ହେଁ ସେଇ ତୃତୀୟ ସ୍ଥାନରେ ରହିଥିଲା। 2019ରେ ବିଜେପି ପୁଣି ଥରେ ଶ୍ରୀ ଜୈନଙ୍କ ଉପରେ ଭରସା କରିଥିଲା। ଏଥର ବିଜେପି 17.30% ଅଧିକ ଭୋଟ ପାଇବା ସହ ଦ୍ୱିତୀୟ ସ୍ଥାନକୁ ଆସିଥିଲା। ଗତ ଉପନିର୍ବାଚନରେ ବିଜେପି ପୁଣି ଚେହେରା ପରିବର୍ତ୍ତନ କରି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ଦେଇଥିଲା। ଏଥର ବି ଭୋଟ ପ୍ରତିଶତ 2019 ତୁଳନାରେ 3.15% ବୃଦ୍ଧି ହୋଇଥିଲେ ହେଁ ଦଳ ଦ୍ୱିତୀୟ ସ୍ଥାନରେ ରହିଯାଇଥିଲା। ବିଜେପିରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳ ବାରମ୍ବାର ପ୍ରାର୍ଥିତ୍ୱ ପରିବର୍ତ୍ତନର ପ୍ରମୁଖ କାରଣ ବୋଲି କୁହାଯାଉଛି। ଯଦିଓ ଆଗାମୀ ନିର୍ବାଚନ ପାଇଁ ଶ୍ରୀ ତ୍ରିପାଠୀ ବେଶ୍ ସଜବାଜ ହେଲେଣି, ତଥାପି ଦଳର ଯୁବ ନେତା ତଥା ସଂଘର ପରିବାରର ସଦସ୍ୟ ସୁଧାଂଶୁ ଦୋରାଙ୍କ ନାମ ବି ସାମ୍ନାକୁ ଆସୁଛି। ତେଣୁ ଏଥର ଦଳ ବିଗତ ଦିନର ଇତିହାସକୁ ପରିବର୍ତ୍ତନ କରି ପୁରୁଣା ପ୍ରାର୍ଥୀ ଶ୍ରୀ ତ୍ରିପାଠୀଙ୍କ ଉପରେ ପୁଣି ଭରସା କରିବ ନା ନୂଆ ଚେହେରା ଭାବେ ଶ୍ରୀ ଦୋରାଙ୍କୁ ସାମ୍ନାକୁ ଆଣିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେହିପରି 1951 ମସିହା ପରଠାରୁ ଝାରସୁଗୁଡ଼ା ଦେଖିଥିବା ମୋଟ 17ଟି ନିର୍ବାଚନ ମଧ୍ୟରୁ 10ଟିରେ କଂଗ୍ରେସ ବିଜୟ ହାସଲ କରିଥିଲା। କିନ୍ତୁ 2019 ନିର୍ବାଚନ ପୂର୍ବରୁ ନବ ଦାସ ବିଜେଡ଼ିରେ ମିଶିବା ପରେ କଂଗ୍ରେସର ଗଡ଼ ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ସେହିପରି ଦଳ ମହେନ୍ଦ୍ର ନାୟକଙ୍କୁ ଟିକେଟ୍ ଦେଇ 34.42% ଭୋଟ ହରାଇଥିଲା। 2023 ଉପନିର୍ବାଚନରେ ଦଳ ଦିବଂଗତ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣଙ୍କୁ ଟିକେଟ୍ ଦେଇ ଅନୁକମ୍ପା ଭୋଟ ସାଉଁଟିବାକୁ ଚେଷ୍ଟା କରିଥିଲେ ହେଁ ସ୍ଥିତିରେ କୌଣସି ସୁଧାର ଆସିନଥିଲା। ବରଂ ଦଳକୁ ମୋଟ ଭୋଟିଂର ମାତ୍ର 2.5% ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏହି ସ୍ଥିତି ପରଠାରୁ ଜିଲ୍ଲା କଂଗ୍ରେସରେ ନେତୃତ୍ୱ ସଙ୍କଟ ଦେଖାଦେଇଥିବା ବେଳେ ଏବେ ଆମଦାନୀ ପ୍ରାର୍ଥୀଙ୍କ ଉପରେ ହିଁ ଦଳ ଭରସା କରିଥିବା ଚର୍ଚ୍ଚା ହେଉଛି। Bureau report, pocket news.